ଯେତେବେଳେ ସେ ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କରେ ମାଗିଛି ଯେ ମୋର ପଇସା ଏତିକି ଅଛି, ମୋ ଭଉଣୀ ମରିଯାଇଛି, ଦେବା ପାଇଁ। ବ୍ୟାଙ୍କ ଯଦି ତାଙ୍କୁ ପଇସା ଦେଇ ଦେଇଥାନ୍ତା, ତାହେଲେ ଆଉ ଜଣେ ଆସି ଯଦି କହିଥାନ୍ତା ଏଇ ପଇସାଟା ମୋର ବୋଲି, ଆଉ ଜଣେ ଯଦି କହିଥାନ୍ତା ସେ ଭଉଣୀଟା ମୋର ବୋଲି। ଯେତେବେଳେ ଯାଇଛନ୍ତି ବ୍ୟାଙ୍କକୁ, କର୍ମଚାରୀଙ୍କର କାମ ହେଲା ଯେ ଭାଇ, ଆପଣ ଡକୁମେଣ୍ଟ ହିସାବରେ ଆପଣଙ୍କ ଭଉଣୀର ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ ଆଉ ଲିଗାଲ ହେୟାର ଆଣନ୍ତୁ, ଯାହା ଯାହା ସେ ମାଗିଛନ୍ତି। ଇଏ ତା ମାନେ ବୁଝିପାରିନାହାନ୍ତି। ଦୀପ ଚିହ୍ନ ଦେଇକି ଭୋଟଟା ନେଇଯାଉଛ। ସେଇ ଲୋକଟା ଯେତେବେଳେ ସେ ତା ଭଉଣୀ ମରିଯାଇଛି, ଡେଥ୍ ସାର୍ଟିଫିକେଟ୍ ଆଜି ଡେଥ୍ ସାର୍ଟିଫିକେଟ୍ ମୁଖ୍ୟମନ୍ତ୍ରୀ କହିଲା ପରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ମିଡ଼ିଆ ବଜେଇ ଦେଲେ, ଆପଣଙ୍କର ଖୁଲାସା କରିଦେଲେ ବୋଲି ଏନେ ଫଟୋ ଉଠେଇକିନି ମାନେ ଗୋଟେ ମହାନ କାମ କଲେ, ଯେମିତି ସତରେ ଦାନ ଧର୍ମ କରୁଛନ୍ତି ସେଇ ଅନୁସାରେ ଫଟୋ ଦେଲେ। ବହୁତ ସିଷ୍ଟମ୍ ହେଉଛି। କାଲି ଯେତେବେଳେ ଯଦି ଆଉ କିଏ ନେଇଯାଇଥାନ୍ତା, ସେ ବ୍ୟାଙ୍କ ବାଲା ମାନେ ସସ୍ପେଣ୍ଡ ହେଇଥାନ୍ତା ନା ନାହିଁ? ମୋ କୁଡ଼ିଆ ଆସିଛି, ଏବେ ଯାକେ ପହଞ୍ଚିନି ତମ ନାଁ କହିକି କୁଡ଼ିଆ ଦେଖିଲା ବେଳକୁ ଅନ୍ୟ କିଏ ନେଇଯାଇଥିବ, ୟାଙ୍କଠୁ ଦସ୍ତଖତ ନେଇ କୁଡ଼ିଆ ପଇସାଟି ବି ସେମାନେ ବାଟ ମାରଣା କରିଦେଉଛନ୍ତି।
ଓଡ଼ିଶାର ଦାନବ ମାଝୀ ଘଟଣା ସାରା ରାଜ୍ୟକୁ ଯେତେବେଳେ ଦୋହଲେଇ ଦେଇଥିଲା, ସେତେବେଳେ କେଉଁଠି ନା କେଉଁଠି ପୁରା ରାଜ୍ୟ ଲଜ୍ଜିତ ଅବସ୍ଥାକୁ ପଳାଇ ଆସିଥିଲା ଏବଂ ବଦନାମର ମୁକୁଟ ପିନ୍ଧିଥିଲା। ପୁଣି ଏବେ ସମାନ ଘଟଣା ଦାନବ ମାଝୀ ଭଳି। ଆପଣ ଜାଣିଥିବେ, 10 ବର୍ଷ ତଳେ ଯେତେବେଳେ ଜଣେ ଆଦିବାସୀ ସମ୍ପ୍ରଦାୟର ଦାନବ ମାଝୀ ତାଙ୍କ ସ୍ତ୍ରୀଙ୍କର ମୃତଦେହକୁ ଗୋଟିଏ ଆମ୍ବୁଲାନ୍ସ ମିଳିଲା ନାହିଁ, 10 କିଲୋମିଟର ଚାଲି ଚାଲି ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ଆଣିକି ଶବ ସତ୍କାର କରିବାକୁ ଯାଇଥିଲେ। ସେଇଭଳି କିଛି ହୃଦୟ ବିଦାରକ ଘଟଣା ଆଜି ଦେଖିବାକୁ ମିଳିଛି। ଜଣେ କେନ୍ଦୁଝର ଜିଲ୍ଲାର ଜଣେ ଆଦିବାସୀ ସମ୍ପ୍ରଦାୟର ପାଟଣା ବ୍ଲକର ବଣାପଶି ଯେଉଁ ଅଛି ତାଙ୍କର ଏରିଆରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଯେତେବେଳେ ଯାଇଛନ୍ତି ଯେ ପଇସା ଉଠେଇବାକୁ ଭଉଣୀର, ସେତେବେଳେ ଏ ଗ୍ରାମୀଣ ବ୍ୟାଙ୍କର ଅଧିକାରୀ, ଉପରିସ୍ଥ ଅଧିକାରୀ ଇଏ ସମସ୍ତଙ୍କର ଡକୁମେଣ୍ଟ ମାଗିଛନ୍ତି ଏବଂ ଏଇଭଳି ଅବସ୍ଥାରେ ଭାଇ ଜଣକ ମଧ୍ୟ କହିଛନ୍ତି ଯେ ମୋ ଭଉଣୀ ମୃତ ହୋଇଯାଇଛନ୍ତି, ତାଙ୍କୁ ମରିବା ପ୍ରାୟ 2 ମାସ ହୋଇଗଲାଣି। କିନ୍ତୁ ବ୍ୟାଙ୍କ ଅଧିକାରୀ ନଛୋଡ଼ ବନ୍ଦ ହେଇଗଲେ। ଗୋଟିଏ କଥା କହୁଛନ୍ତି, ଆପଣଙ୍କ ଯେଉଁ ଭଉଣୀଙ୍କର କିଛି ଡକୁମେଣ୍ଟସ୍ ଆଣନ୍ତୁ, ଯଦି ମୃତ ଅଛନ୍ତି ତାହେଲେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ, ନହେଲେ ଆମେ ଦେବୁ ନାହିଁ, ନହେଲେ ତାଙ୍କୁ ଆଣିକି ଆସନ୍ତୁ। ଏଇଥିରେ ଇଏ ସରଳ ବିଶ୍ୱାସୀ ଆଦିବାସୀ ସମ୍ପ୍ରଦାୟର ଲୋକଟି ସିଧାସଳଖ ଇଏ ଘଟଣାକୁ ନେଇକି ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି ଏବଂ ଯେଉଁଠି ତାଙ୍କର ଭଉଣୀଙ୍କର ମୃତଦେହକୁ ଭାଇ ନିଜେ ସମାଧି ଦେଇଥିଲା, ସେଇ କବରରୁ ଇଏ ଭଉଣୀଙ୍କର କଙ୍କାଳକୁ ଆଣିକି ବ୍ୟାଙ୍କ ସାମ୍ନାରେ ରଖିଛନ୍ତି। କଙ୍କାଳ ହେଉଛି ଭାଇର ପ୍ରମାଣ, ଯେଉଁଥିପାଇଁ କି 19,300 ଟଙ୍କା ଯେଉଁ ଭାଇ ପାଇଥାନ୍ତା, ବ୍ୟାଙ୍କରେ ଜମା ରଖିଥିଲା ଭଉଣୀ ପାଇଁ, ସେ ଟଙ୍କା ଉଠେଇବାକୁ। କାରଣ ଯେଉଁ ଟଙ୍କା ବ୍ୟାଙ୍କରେ ଜମା ରଖାଇଥିଲା ଭଉଣୀର ନୋମିନେସନ୍ ତାଙ୍କ ଭାଇ ପଡ଼ିଥିଲେ, ଅର୍ଥାତ୍ ନୋମିନେସନ୍ ଯେଉଁ ଭାଇ ପଡ଼ିଥିଲେ, ସେ ଭାଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଠି ଭୁଲ କାହାର? ଏଠି ପ୍ରଶାସନର ଭୁଲ ନା ଏଠି ଶିକ୍ଷା ବ୍ୟବସ୍ଥାର ଭୁଲ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ପ୍ରଶାସନ ଦାୟୀ ନା ଶିକ୍ଷା ବ୍ୟବସ୍ଥା ଦାୟୀ? ଏ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପୁରା ରାଜ୍ୟ ଏଥିପାଇଁ ଲୋକ ଲଜ୍ଜିତ ହୋଇସାରିଛି। ଗୋଟିଏ ପଟେ ଦାନବ ମାଝୀ ଘଟଣା ମନ ନଲିବୁଣୁ ଆଉ ଏକ ଦାନବ ମାଝୀ ଘଟଣା ସାମ୍ନାକୁ ଆସିଛି। ଆମେ ଆମ ସହ ଆଲୋଚନା କରିବା। ଆମ ସହ ଯୋଡ଼ି ହେଉଛନ୍ତି ସମାଜସେବୀ ମଧୁମିତା ରଥ। ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଓଡ଼ିଶା ଭାସ୍କର।
ଦେଖନ୍ତୁ, ଆଜି ଯେଉଁ ଲଜ୍ଜାକର ଜିନିଷ ଆଉ ଦୁଃଖଦ ଘଟଣାଟା ଘଟିଯାଇଛି, ସମସ୍ତଙ୍କୁ ଆଜି ମାନେ ହୃଦୟକୁ ଆଜି ଛୁଇଁଛି। ଦେଖନ୍ତୁ, ଏଠି ଆମେ କାହାକୁ ଦୋଷ ଦେବା? ଆଜି ଗୋଟେ ଏମିତି ଉଦାହରଣ ଗୋଟେ ସୃଷ୍ଟି ହେଇଛି ବିରଳ ଓଡ଼ିଶାରେ କେବେ ବି, ଓଡ଼ିଶା କ'ଣ ଆମେ ବିଶ୍ୱରେ ଦେଖିନୁ ଏଭଳି ଗୋଟେ ପ୍ରମାଣ ଦେବାର। କ'ଣ ସବୁ ଜାଗାରେ କୋର୍ଟରେ ଆମେ ସାକ୍ଷୀ ଦେଖୁଥିଲୁ, ସାକ୍ଷୀ ନେଇକି କେସ୍ ହେଉଥିଲା, କିନ୍ତୁ ଆଜି ସାକ୍ଷୀ ମାନେ ସାକ୍ଷୀ ପାଇଁ ଆସିଛି ଆଜି ମୃତ ଶବ ଭଉଣୀର, ଆଜି କଙ୍କାଳକୁ ଆଣିଛି ଭାଇ। ତାମାନେ ଅବସ୍ଥା ବର୍ତ୍ତମାନ କ'ଣ ଆମର ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ କ'ଣ, ପ୍ରଶାସନ କରୁଛି କ'ଣ ଏବଂ ବ୍ୟାଙ୍କର ବ୍ୟବହାର କ'ଣ, ତିନିଟା ଜିନିଷ ଏଠି କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଯେତେବେଳେ ସେ ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କରେ ମାଗିଛି ଯେ ମୋର ପଇସା ଏତିକି ଅଛି, ମୋ ଭଉଣୀ ମରିଯାଇଛି, ଦେବା ପାଇଁ। ସେଠି ବ୍ୟାଙ୍କରେ ଆପଣମାନେ, ମୁଁ ଦେଖୁଛି ବହୁତ ଲୋକ ବ୍ୟାଙ୍କକୁ ମାନେ ରାଗୁଛନ୍ତି। ମୁଁ ଯେତିକି ଦେଖିଲିଣି ଆଜି ସୋସିଆଲ ମିଡ଼ିଆରେ, ଲୋକମାନେ ବ୍ୟାଙ୍କକୁ ଦୋଷ ଦେଉଛନ୍ତି, ବ୍ୟାଙ୍କ କାହିଁକି ପଇସା ଦେଲା ନାହିଁ। ଏଠି ମୁଁ ଗୋଟିଏ ପଏଣ୍ଟ କହିବାକୁ ପ୍ରଥମେ ଚାହୁଁଛି। ବ୍ୟାଙ୍କ ଯଦି ତାଙ୍କୁ ପଇସା ଦେଇ ଦେଇଥାନ୍ତା, ତାହେଲେ ଆଉ ଜଣେ ଆସି ଯଦି କହିଥାନ୍ତା ଏଇ ପଇସାଟା ମୋର ବୋଲି, ଆଉ ଜଣେ ଯଦି କହିଥାନ୍ତା ସେ ଭଉଣୀଟା ମୋର ବୋଲି। ତେଣୁ ବିନା ଡକୁମେଣ୍ଟରେ କୌଣସି ବ୍ୟାଙ୍କ ଦେଇନି କି ଦେବନି। କାହିଁକିନା ଆମେ ବି ଭୁବନେଶ୍ୱରରେ ହେଉ ବା ଢେଙ୍କାନାଳରେ ହେଉ ବା କଟକରେ ହେଉ, ଯେଉଁ 30 ଜିଲ୍ଲାରେ ଆପଣ ଯେକୌଣସି ବ୍ୟାଙ୍କ ଯାଆନ୍ତୁ, ସେମାନେ ଯେହେତୁ କର୍ମଚାରୀ, ସେ ତାଙ୍କ ଚାକିରିକି ବଞ୍ଚେଇବେ ନିଶ୍ଚୟ। ଯେମାନେ ଯଦି ଆଜି ଦେଇ ଦେଇଥାନ୍ତେ, ଯଦି ସେ ଲୋକଟା ସେ ହେଇନଥିବ, ଯଦି ଝିଅଟା ମରିନଥାନ୍ତା, ମିଛରେ ବି ବହୁତ ସ୍କାମ୍ ହେଉଛି। ତେଣୁ ସେ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେ କହିଲେ ଯେ ସେ ମରିଛନ୍ତି ବୋଲି ପ୍ରମାଣ କ'ଣ, ସେ ଡେଥ୍ ସାର୍ଟିଫିକେଟ୍ ଆଣ ବା ଲିଗାଲ ହେୟାର ଆଣ। ସେ ପ୍ରମାଣ ହିସାବରେ ସେ ମାଗିବେ, ବ୍ୟାଙ୍କ ମାଗିବେ। ଆମକୁ ମାଗୁନାହାନ୍ତି କି? ଆମେ ଆମର ନୋମିନି କିଏ ମାଗୁଛନ୍ତି? ଆମର ବାପା ମରିଗଲେ କି ମା ମରିଗଲେ ଲିଗାଲ ହେୟାର ମାଗୁଛନ୍ତି, ଡେଥ୍ ସାର୍ଟିଫିକେଟ୍ ମାଗୁଛନ୍ତି। ଏଇଟା ତାଙ୍କର ଡକୁମେଣ୍ଟ ମାଗିବା ତାଙ୍କର କର୍ତ୍ତବ୍ୟ, ଠିକ୍ ସେମାନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏତେ ଡିଣ୍ଡିମ ପିଟୁଛେ ଯେ ଆମେ ସଂରକ୍ଷଣ ବ୍ୟବସ୍ଥା କରିଛୁ, ଏତିକି ପରସେଣ୍ଟ ଆମେ ଆଦିବାସୀକୁ ଦେଇଛୁ, ଏତିକି ପରସେଣ୍ଟ ଆମେ SC STକୁ ଦେଇଛୁ। ଆମେ ଭାରତ ସ୍ୱାଧୀନ ହେଲା ଦିନଠୁ ଆମେ ସଂରକ୍ଷଣ ବ୍ୟବସ୍ଥା କରିଚାଲିଛୁ। କିନ୍ତୁ ସଂରକ୍ଷଣ ସଂରକ୍ଷଣ ଜାଗାରେ ଅଛି। ଲୋକ ଆଜିକାଲି ଶିକ୍ଷିତ ହେଇନାହାନ୍ତି, ଆଜିକାଲି ସେମାନେ ସୁଯୋଗ ପାଉନାହାନ୍ତି। ତାଙ୍କର ଯାହା ଯାହା ଦରକାର ଏବେ ଯାକେ ସେମାନେ ଜାଣିପାରୁନାହାନ୍ତି। ଏବଂ ଯେଉଁ ଆସୁଛି ଦେଖନ୍ତୁ, ବହୁତ ଲୋକ ଇନ୍ଦିରା ଆବାସ ପାଉନାହାନ୍ତି। ଆଜି ଗୋଟେ ମୁଁ ଦେଖିଛି, ଗୋଟେ ଜନଗଣନା, ଗୋଟେ ସ୍ତ୍ରୀ ଲୋକ ଗୋଟେ କୁଡ଼ିଆରେ ଶୋଇଛି, ତାର କେହି ନାହାନ୍ତି, ଏକୁଟିଆ। ସେଠିକି ଜନଗଣନା କରି କେହି ଗଲେନି। ଲୋକ କହିଲେ ସେଠିକି ଯାଆନ୍ତୁ ନା। ଗଲାବେଳକୁ ସେ ମାଷ୍ଟର କହିଲେ ମୋ ହାତରେ କିଛି ନାହିଁ। ଏତେ ବ୍ୟବସ୍ଥା ହେଉଛି, ଗୋଟେ ମାଆଟେ ଏକୁଟିଆ ବୁଢ଼ୀଟେ, ତାର କେହି ନାହାନ୍ତି, ତାକୁ ଗୋଟେ ଘରଟେ ତାକୁ ଦେଇପାରୁନାହାନ୍ତି। ତେଣୁ ବାଟରେ ହଡ଼ପ ହେଉଛି ଲୋକମାନଙ୍କର, ଭତ୍ତା ହଡ଼ପ ହେଉଛି, ଘର ମୋ କୁଡ଼ିଆ ହେଉଛି ହଡ଼ପ। ତେଣୁ ସେମିତି ଏଇ ଯେଉଁ ଲୋକଟି ଯେତେବେଳେ ଯାଇଛନ୍ତି ବ୍ୟାଙ୍କକୁ, କର୍ମଚାରୀଙ୍କର କାମ ହେଲା ଯେ ଭାଇ, ଆପଣ ଡକୁମେଣ୍ଟ ହିସାବରେ ଆପଣଙ୍କ ଭଉଣୀର ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ ଆଉ ଲିଗାଲ ହେୟାର ଆଣନ୍ତୁ, ଯାହା ଯାହା ସେ ମାଗିଛନ୍ତି। ଇଏ ତା ମାନେ ବୁଝିପାରିନାହାନ୍ତି। ଇଏ କହିଛନ୍ତି ପ୍ରମାଣ ତମ ଭଉଣୀ ମରିଛନ୍ତି ବୋଲି କ'ଣ କେମିତି? ଯେହେତୁ ଇଏ ପାଠ ପଢ଼ି ନାହାନ୍ତି, ଜାଣିନାହାନ୍ତି, ଆଦିବାସୀ ସମ୍ପ୍ରଦାୟର ଜଣେ ଲୋକ, ବୟସ୍କ ଲୋକ, ସେ ଭାବିଛନ୍ତି ପ୍ରମାଣ ବୋଧେ ଗୋଟେ ମୋ ଭଉଣୀ ମରିଛି ବୋଲି କଙ୍କାଳ ଆଣିକି ଥୋଇଲେ ବୋଧେ ପ୍ରମାଣ। ଏଇଟା ଗୋଟେ ବିରଳ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ଏଠି ମୁଁ କହିବାକୁ ଚାହେଁ, ସେଇ ଅଫିସର ଯଦି ପଚାରିଥାନ୍ତେ ଯେ ଆପଣଙ୍କର ଅଛି କି ଡେଥ୍ ସାର୍ଟିଫିକେଟ୍, ଭଉଣୀ ମରିଛି ବୋଲି, ସେ କହିଥାନ୍ତେ ନାହିଁ। ମିନିମମ୍ ପଞ୍ଚାୟତକୁ ଯାଇ, ଗାଁରେ ପଞ୍ଚାୟତକୁ ଯାଇ ସରପଞ୍ଚକୁ ଠୁ ବୁଝିକି ଆସ ବା ନୋମିନି ସମିତି ସଭ୍ୟକୁ ପଚାର ବା ବ୍ଲକକୁ ମଉସା ଯାଇକି ଆପଣ ଗୋଟେ ପ୍ରମାଣପତ୍ର ଆଣନ୍ତୁ ଯେ ଆମ ଭଉଣୀ ମରିଛି ବୋଲି ଲେଖିଦିଅନ୍ତୁ। କାହିଁକିନା ଯଦି କିଛି ଲେଖା ବ୍ୟାଙ୍କ ନ ପାଇବେ, ଆଜି ସେ ଯାଇଛନ୍ତି, ଆଜି ଯଦି ସେ ଜାଗାରେ ଆଉ କିଏ ଯାଇଥାନ୍ତା? ଆଉ ଗୋଟେ ଦେଖନ୍ତୁ, ଆଜି ସବୁ ମାନେ କବର ଦେଇଥିଲେ ବୋଲି ତାଙ୍କ ଅସ୍ଥିଟା ଆଣିକି ଦେଖେଇଲେ ବୋଲି ଆଜି ଏତେ କଥା ହେଲା। ଯଦି ହିନ୍ଦୁ ଇଏ ଅନୁସାରେ ଯଦି ତାକୁ ଦାହ କରାହେଇଥାନ୍ତା, ସେ କ'ଣ ପାଉଁଶ ନେଇକି ଆଉ ତାଙ୍କର ଅସ୍ଥି ନେଇକି ଯାଇଥାନ୍ତେ ପ୍ରମାଣ ମୋ ଭଉଣୀ ମରିଛି ବୋଲି? ସେଟା ଥିଲା ବୋଲି ନେଇକି ଗଲେ, କିନ୍ତୁ ଯେଉଁଠି ପୋଡ଼ାଯାଏ ସେଠି କ'ଣ ହେବ? ତେଣୁ ଏଇଟା ଦେଖେଇବା କ'ଣ ଜରୁରୀ ନା? ଇଲେକ୍ସନ୍ ସମୟରେ ସରପଞ୍ଚ ମାନେ, ସମିତି ସଭ୍ୟମାନେ, ନେତାମାନେ ଦୌଡ଼ିକି ଯାଇକି ଟିପ ଚିହ୍ନ ଦେଇକି ଭୋଟଟା ତ ନେଇଯାଉଛ, ଗାଡ଼ିରେ ବସେଇକି ଟିପ ଚିହ୍ନ ଦେଇକି ଭୋଟଟା ନେଇଯାଉଛ। ସେଇ ଲୋକଟା ଯେତେବେଳେ ସେ ତା ଭଉଣୀ ମରିଯାଇଛି, ଡେଥ୍ ସାର୍ଟିଫିକେଟ୍ ଆଜି ଡେଥ୍ ସାର୍ଟିଫିକେଟ୍ ମୁଖ୍ୟମନ୍ତ୍ରୀ କହିଲା ପରେ ବର୍ତ୍ତମାନ ପହଞ୍ଚି ସାରିଲାଣି, ମାନେ କେତେ ଘଣ୍ଟା ଭିତରେ ପହଞ୍ଚିଗଲା ଏବଂ ଲିଗାଲ ହେୟାର ବି ପହଞ୍ଚି ଯାଉଛି। କିନ୍ତୁ ଲୋକ ଚପଲ ଘୋରି ଯାଉଛି, ଲିଗାଲ ହେୟାର ପାଉନାହାନ୍ତି, ଡେଥ୍ ସାର୍ଟିଫିକେଟ୍ ପାଉନାହାନ୍ତି। ସେଥିପାଇଁ କମ୍ ଲୋକ ହଇରାଣ ହେଉନାହାନ୍ତି। ତେଣୁ ଗୋଟେ ବ୍ୟବସ୍ଥା ହଉ ଯେ ଯଦି ସେ ଲୋକଟି ପାଠ ପଢ଼ିନି, କିଛି ଜାଣିନି, ସରପଞ୍ଚ ଲେଖାଟା ତ ମିନିମମ୍ ଆଣିବା ଦରକାର। ଯେତେବେଳେ ତମେ ଭୋଟ ପାଉଛ, ଯାଇକି ସରପଞ୍ଚ ବୁଲି ବୁଲି ଟିପ ଲଗା ଲୋକଙ୍କଠୁ ଭୋଟ ନେଇକି ଜିତି ଯାଉଛ, ସେ ଆଜି ଖୋଳିକି ଭଉଣୀର ଅସମ୍ମାନ ହେଲା। ଗୋଟେ କବରରୁ ଉଠେଇକି ଯେତେବେଳେ ସେ ନେଉଛି ମୋ ଭଉଣୀକି ପ୍ରମାଣ ଦେବା ପାଇଁ, ତା ପ୍ରମାଣ ପାଇଁ ଆଜି ଭଉଣୀର ସବୁକୁ 2 ମାସର କଙ୍କାଳକୁ ନେଉଛି, ସେ ସରପଞ୍ଚ କରୁଥିଲା କ'ଣ ସେଠି? ସେ ବ୍ଲକ ଅଧିକାରୀ କରୁଛନ୍ତି କ'ଣ ସେଠି? ସେଠି ସେ ସମିତି ସଭ୍ୟ କରୁଛି କ'ଣ? ସେଠାର ଚେୟାରମ୍ୟାନ୍ କ'ଣ କରୁଛି କ'ଣ? ତେଣୁ ସେମାନେ ତାଙ୍କୁ ମିନିମମ୍ ଗୋଟେ ଷ୍ଟାମ୍ପ ବାଡ଼େଇକି ଲେଖି ଦେଇଥାନ୍ତେ, ଇଏ ହେଲେ ଏଇ ଲୋକ ଏବଂ ତାଙ୍କ ଭଉଣୀ ମରିଯାଇଛନ୍ତି, ବା ସରପଞ୍ଚ ଯାଇକି ଲିଗାଲ ହେୟାରଟା କରେଇକି ଆଣିଥାନ୍ତେ। କାହିଁକିନା ଇଏ ଯେହେତୁ ଅନପଢ଼, ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ଜଣେ ବୃଦ୍ଧ ଲୋକ, ବୟସ୍କ ଲୋକ, ଆଉ ସେମାନେ କେମିତି କ'ଣ କରାଯାଏ ସେ ଜାଣିନାହାନ୍ତି। ବାରମ୍ବାର ଯାଇଛନ୍ତି, ଏମାନେ ବାରମ୍ବାର ଫେରେଇଛନ୍ତି। ବହୁତ ଲୋକ ଲେଖୁଛନ୍ତି ଏଇଟା ଓଡ଼ିଶାକୁ ବଦନାମ କଲା ବ୍ୟାଙ୍କ। ବ୍ୟାଙ୍କରେ ଯଦି ଏମିତି ବିନା ଡକୁମେଣ୍ଟରେ ଦେଇଦେବେ, ତାହେଲେ ତ ବହୁତ ସ୍କାମ୍ ହେବ। ଯିଏ ପାରେ ସିଏ ଯାଇକି ମୋ ବଦଳରେ ମୋର ଅନ୍ୟ ମୁଁ ଉତ୍ତରାଧିକାରୀ, ବିନା ଉତ୍ତରାଧିକାରୀ ବି ଯାଇକି ପଳେଇକି ନେଇ ଆସିବେ ପଇସା। ଭଉଣୀର ପଇସାଟା ଯଦି ଭଉଣୀ ଅବିବାହିତ ଅଛି, ଭାଇ ପାଇବା ତ ଯୋଗ୍ୟ, ନିଶ୍ଚୟ ପାଇବ। ଯେହେତୁ ଅବିବାହିତ, ସେ ବାହା ହେଇଥିଲେ ତାଙ୍କ ଛୁଆ ପାଇଥାନ୍ତେ, ତାଙ୍କ ସ୍ୱାମୀ ପାଇଥାନ୍ତେ। ଯେହେତୁ ଅବିବାହିତ ହେଇଥିବେ, ତେଣୁ ତାଙ୍କୁ ଯେହେତୁ ସେ ଲିଗାଲ ହେୟାର ଦୁଇ ଭାଇ ଭଉଣୀ, ତେଣୁ ସେଟା ଦରକାର, ଡକୁମେଣ୍ଟ ମାଗିବେ। ବିନା ଡକୁମେଣ୍ଟରେ ଯଦି ଏମିତି ଦେଇ ଦିଆଯାଏ, ତାହେଲେ କ'ଣ ହେବ? ତାହେଲେ ଆମେମାନେ ବ୍ୟାଙ୍କ ବାଲା ତ ଯିଏ ପାରେ ସିଏ ଗଲା ମଧୁମିତା ରଥ କହି ପଇସାଟା ନେଇ ଆସିବ। ତେଣୁ ସେ ପାରାଫନିଆରେ ବ୍ୟାଙ୍କ ବାଲା ଯିବା କଥା ଯାଇଛନ୍ତି, କିନ୍ତୁ ତାକୁ ବୁଝେଇବାର ତରିକାଟା ଭୁଲ ଥିଲା।
ମ୍ୟାଡ଼ାମ, ଗୋଟିଏ କଥା, କାରଣ ସେ ଯାହା ଆମେ ଶୁଣୁଛୁ ଗଣମାଧ୍ୟମରେ, ସେ ଅଭିଯୋଗ ବାଢ଼ୁଛନ୍ତି, ବାରମ୍ବାର ସେ ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଣିବା ପାଇଁ, କିନ୍ତୁ ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ତାଙ୍କୁ ମନା କରିଥିଲେ ଯେ ଆମେ ଦେଇପାରିବୁ ନାହିଁ। ସେଠି ଗୋଟିଏ ତ୍ରୁଟି ରହୁଛି, ଆମେ ଯାହା ଅନୁମାନ କରୁଛୁ ଯେ ଯେଉଁ ବ୍ୟାଙ୍କର କର୍ମଚାରୀ ଅଛନ୍ତି ସେ ନିଶ୍ଚିତ ଭାବେ ଶିକ୍ଷିତ ଲୋକ ହେଇଥିବେ। ସେ ତ ବୁଝେଇବାର ଗୋଟେ ତରିକା ଥିଲା ଯେ ନାଇଁ, ଏଇ ସିଷ୍ଟମ କଲେ ହେଇପାରିବ ବି, ତାଙ୍କୁ ବୁଝେଇ ପାରିଥାନ୍ତେ। କିନ୍ତୁ ବୁଝେଇବା ବଦଳରେ ଗୋଟେ କ୍ଷୁବ୍ଧ ହେଇକି ବାରମ୍ବାର ତାଙ୍କୁ ବ୍ୟାଙ୍କରୁ ତଡ଼ି ବା ବାରମ୍ବାର ଗୋଟେ ଲୋକଟେ ଯେ ଅନେକ ଦୂର ଆସୁଛି ବ୍ୟାଙ୍କକୁ ଟଙ୍କା ଉଠେଇବା ପାଇଁ, ଯେତେବେଳେ ଯାହାର ସ୍ୱାକ୍ଷରତା ନାହିଁ, ନିଜେ ପଢ଼ି, ନିଜେ ଆପଣଙ୍କୁ ଅନପଢ଼ ଅଛି, ତ ସେ ଲୋକଟି ନିଶ୍ଚିତ ଭାବେ କ୍ଷୁବ୍ଧ ହେବ। ଆପଣ ଏ ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ସରପଞ୍ଚ କଥା କହିବା ବା ବିଡ଼ିଓଙ୍କ କଥା କହିବା, ଯେଉଁମାନେ ନୋମିନେସନ୍, ଯେଉଁ ନୋମିନି ଅଛନ୍ତି ସେମାନଙ୍କ କଥା କହିବା, ତଥାପି ବ୍ୟାଙ୍କ କର୍ମଚାରୀଙ୍କର ଗୋଟେ ଦାୟିତ୍ୱ ଥିଲା, ଯେହେତୁ ସେ ଶିକ୍ଷିତ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ନିଶ୍ଚିତ ଭାବେ ତାଙ୍କୁ ବୁଝେଇବାର ଥିଲା ଯେ ଏଇ ପ୍ରୋସେସରେ ଗଲେ ଆପଣଙ୍କ ଭଉଣୀ ଟଙ୍କାଟା ଆପଣ ପାଇପାରିବେ। କିନ୍ତୁ ତା ପରିବର୍ତ୍ତେ ଯେ ହଠାତ୍ ଏତେ କ୍ଷୁବ୍ଧ ହେଇକି ତାକୁ ବାରମ୍ବାର ଏତେ ଦୁର୍ବ୍ୟବହାର କରିବା, ଗୋଟିଏ ଇଏ ଗୋଟେ ଖରାପ ମେସେଜ ଆସୁନି କି ସମାଜ ପାଇଁ, ଯେ ଯେଉଁଥିପାଇଁ କି ଶେଷରେ ଯେ ଭଉଣୀର କଙ୍କାଳକୁ ନେଇକି ପ୍ରମାଣ ଦେଖିବାକୁ ବ୍ୟାଙ୍କକୁ ଗଲେ?
ଶୁଣନ୍ତୁ, କେବଳ ଯେ ବ୍ୟାଙ୍କରେ ନୁହେଁ, ସବୁ ଜାଗାରେ ଏମିତି ହେଉଛି। ଯେଉଁଠିକି ଯିଏ ବି ଯାଉଛି, ସବୁ ଜାଗାରେ ସମସ୍ତେ ଏମିତି ଫେରିକି ଆସୁଛନ୍ତି। ବର୍ତ୍ତମାନ ବ୍ୟବସ୍ଥା ଏତେ ଖରାପ, ଗୋଟେ ଗରିବ ଲୋକ ସାଧାରଣରେ ସେ ନ୍ୟାୟ ପାଉନି ଯେଉଁଠି ଯାଉ। ଦେଖନ୍ତୁ, ଆପଣ ବ୍ଲକକୁ ଯାଆନ୍ତୁ, ଆପଣ ଥାନାକୁ ଯାଆନ୍ତୁ, ଆପଣ ଯେଉଁ ବିଧବା ଦେଖନ୍ତୁ, ବିଧବା ବୁଢ଼ୀ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁ ବୟସ୍କ ବୁଢ଼ୀ ମାନେ ଯାଉଛନ୍ତି, ସେମାନେ ଏଠି ମୋତେ ଜଣେ ଦୁଇ ଜଣ କହୁଥିଲେ, 8 ମାସ ହେଲା ଆମେ ପାଇନୁ ଆମର ବାର୍ଦ୍ଧକ୍ୟ ଭତ୍ତା, କାହିଁକି ଦେଇନାହାନ୍ତି? ତେଣୁ ସବୁ ବ୍ୟବସ୍ଥାରେ ବର୍ତ୍ତମାନ ବହୁତ ମାନେ ଘୋଟାଲା ହେଉଛି, ବହୁତ ମାନେ ଆସୁଛି ଗୋଟେ, ଯାଉଛି ଅନ୍ୟ ଆଡ଼େ, ବିଭିନ୍ନ ସ୍କାମ୍ ହେଉଛି। କିନ୍ତୁ ଏଇ ଯେଉଁ ଆଜି ଯେମିତି ଦେଇଦେଲ ବିନା, ବର୍ତ୍ତମାନ ଯେଉଁ ଦେଲେ, ସେତେବେଳେ କ'ଣ ଡେଥ୍ ସାର୍ଟିଫିକେଟ୍ ଆସିଥିଲା? ସେତେବେଳେ କ'ଣ ଲିଗାଲ୍ ହେୟାର ଆସିଥିଲା? ମିଡ଼ିଆ ବଜେଇ ଦେଲେ, ଆପଣଙ୍କର ଖୁଲାସା କରିଦେଲେ ବୋଲି ଏନେ ଫଟୋ ଉଠେଇକିନି ମାନେ ଗୋଟେ ମହାନ କାମ କଲେ, ଯେମିତି ସତରେ ଦାନ ଧର୍ମ କରୁଛନ୍ତି ସେଇ ଅନୁସାରେ ଫଟୋ ଦେଲେ। କିନ୍ତୁ ସେ ବୁଢ଼ା ମଉସାକୁ କୁଲଲି ଯଦି ବୁଝେଇଥାନ୍ତା, ନାଇଁ ନାଇଁ ମଉସା, ଆମେ ଆମର ସିଷ୍ଟମ୍ ହେଲା ବିନା ଡକୁମେଣ୍ଟରେ ଆମେ ଦେବୁନି, ଆପଣ କିଏ ବୋଲି ଗୋଟେ ପ୍ରମାଣପତ୍ର ଦରକାର, ଆପଣ ଭଉଣୀ ମରିଛନ୍ତି ବୋଲି ଡେଥ୍ ସାର୍ଟିଫିକେଟ୍ ଦରକାର, ତାକୁ ବତେଇ ଦେଇଥାନ୍ତେ, ଏଇ ଜାଗାକୁ ଗଲେ ଡେଥ୍ ସାର୍ଟିଫିକେଟ୍ ପାଇବେ। ଯଦି ଆପଣ ଜାଣିନାହାନ୍ତି, ଆପଣ ଯାହାକୁ ଭୋଟ ଦେଇଛନ୍ତି, ସରପଞ୍ଚ କରିଛନ୍ତି, ଆପଣ ସରପଞ୍ଚକୁ ଧରି ଯାଇ ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ। ସେ ସରପଞ୍ଚ ପାଖକୁ ପଠେଇବାର ଥିଲା। କାହା ତରିକା, କାହାର ଗୋଟେ କହିବାର ଗୋଟେ ତରିକା ଥିଲା। ବାରମ୍ବାର ଫେରେଇଲା ଫଳରେ ସେ ଯେହେତୁ ଜାଣିନାହାନ୍ତି ସିଷ୍ଟମ୍, ସେ ବାଧ୍ୟ କଲେ, ବୋଧେ ପ୍ରମାଣ ମାଗୁଛନ୍ତି, ବୋଧେ ମୋ କଙ୍କାଳଟା ଆଣିଲେ ବୋଧେ ମୋତେ ଦେଇଦେବେ, ସେ ସେୟା ଭାବିଲେ। ଆଉ ଏତେ ହାଇଲାଇଟ୍ ହେବ, ଏତେ ଗୋଟେ ଏମିତି ପ୍ରମାଣ ପାଇଁ ଗୋଟେ ଶବକୁ ଆଣିକିନି ଏଇଠି ରଖିବା, ମାନେ ଏତେ ମାନେ ଓଡ଼ିଶାକୁ ଗୋଟେ ବଡ଼ ବଦନାମ ମୁଣ୍ଡେଇଲା ଓଡ଼ିଶା। ତେଣୁ ଏଠି କର୍ମଚାରୀମାନେ ଡକୁମେଣ୍ଟ ଦରକାର ପୁରା 100ରୁ 100% ସତ, କିନ୍ତୁ ସେଇଟାକୁ ତମେ ତରିକା ଥିଲା, କହିବାର ତରିକା ଯେ ମଉସା ଆପଣ ସବୁ ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟେ କଥା କହିଲି, ଯେତେବେଳେ ଜଣେ ସିନିୟର ସିଟିଜେନ୍, ବୟସ୍କ ଲୋକମାନେ ଯେତେବେଳେ ବ୍ୟାଙ୍କରେ ତାଙ୍କର ସିଗ୍ନେଚର ମିଶୁନି, ବ୍ୟାଙ୍କ ଘରକୁ ଆସୁଛି, ଆପଣ ଜାଣିଥିବେ, ଘରକୁ ଆସି ଟିପ ଚିହ୍ନ ନେଇକି ଦେଉଛନ୍ତି, ଏଇ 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 ବାବୁଙ୍କର ଏଇ ଟିପ ଚିହ୍ନ କରିକି ତାଙ୍କୁ ପଇସାଟା ଦିଆଯାଏ। ଟିପ ଚିହ୍ନର ଗୋଟେ ନିଅନ୍ତି ଇଏ। ଆଉ ଗୋଟେ ଦେଖୁଛନ୍ତି, ବର୍ତ୍ତମାନ କୋର୍ଟ ମଧ୍ୟ ଯେତେବେଳେ ଗୋଟେ ରୋଗୀ କୋର୍ଟକୁ ଯାଇପାରୁନି, କୋର୍ଟ ମଧ୍ୟ ଘରକୁ ଆସୁଛି। ତେଣୁ ବହୁତ ସିଷ୍ଟମ୍ ଅଛି। ତେଣୁ ବ୍ୟାଙ୍କ ଆଜି ଯେମିତି ତା ଘରକୁ ଯାଇକିନି ତାକୁ ଦେଇପାରିଲା, ମିଡ଼ିଆରେ ହାଇଲାଇଟ୍ ହେଲା, ବ୍ୟାଙ୍କ ବଦନାମ ହେଲା, ପ୍ରଶାସନ ବଦନାମ ହେଲା ପରେ ମିଡ଼ିଆରେ ବାଜିଲା ଫଳରେ ଆଜି ଯେମିତି ନେଇକି ସେଠି ଦେଲେ, ସେମିତି ସେ ବୁଝେଇ ପାରିଥିଲେ ବା ତମ ଭିତରୁ ଯଦି ସହୃଦୟ କିଏ ବ୍ୟକ୍ତି ଥିଲା, ତାକୁ ସରପଞ୍ଚ ନମ୍ବରଟା ଦିଅ, ମୁଁ ଟିକେ ଫୋନ୍ କରିଦେଇଥାନ୍ତି। ଲୋକ କ'ଣ କରୁନାହାନ୍ତି? ଆମେ ଯେତେବେଳେ କାମ କରୁଛୁ, ଆମେ ଯେଉଁ ଗାଁକୁ ଯାଉଛୁ, ଯେଉଁ କେସ୍ଟା ହେଇପାରୁନି, ଆମେ ସରପଞ୍ଚକୁ ଫୋନ୍ କରୁଛୁ, ଟିକେ ଏଇଟା ମ୍ୟୁଚୁଆଲ୍ କରିଦିଅ, ସେଇଟା ଗୋଟେ ତୁମ ଗାଁର କଥା ବାହାରକୁ କାହିଁ ଯିବ, ଥାନା ଫାଣ୍ଡି କାହିଁ ଯିବ, ଆମେ ତ ସରପଞ୍ଚମାନଙ୍କୁ ଫୋନ୍ କରୁନା। ସେମିତି ଗୋଟେ ତା ଭିତରେ ଯଦି କିଏ ସହୃଦୟ ବ୍ୟକ୍ତି ଥାଆନ୍ତା, ଭାଇ ତମେ ଟିକେ ସରପଞ୍ଚ ନମ୍ବରଟା ଆଣ, ମୁଁ ସରପଞ୍ଚ ସାଙ୍ଗେ କଥା ହେଇଯିବି, ଏ ମଉସା ହଇରାଣ ହେଉଛନ୍ତି, ଟିକେ ତାଙ୍କର ଗୋଟେ ଡେଥ୍ ସାର୍ଟିଫିକେଟ୍ଟା ବନେଇ ଦିଅ। ତେଣୁ ଭୋଟ ନେଲା ବେଳକୁ ଗୋଟେ ପ୍ରକାର, ଲୋକଟି କେତେ ହଇରାଣ ହେଉଛି ତାକୁ ସହଯୋଗ କରିବାର ଥିଲା, ନେତା ମନ୍ତ୍ରୀ ପ୍ରଶାସନ ସମସ୍ତେ ତାକୁ ସହଯୋଗ କରିବାର ଥିଲା। ଆଜି କେନ୍ଦୁଝର ଜିଲ୍ଲାକୁ ବଦନାମ କଲେ ଏଇ ଯେଉଁ ବ୍ୟାଙ୍କ ବାଲା କଲେ ଏବଂ ନେତା ମନ୍ତ୍ରୀ ଯାହା ଯେଉଁ ନେତା ଯେଉଁ ଅଛନ୍ତି, ସେ ଯେଉଁ ସେଠି ନେତା ଆଉ ଯେଉଁ ବିଡ଼ିଓ, ଏମାନେ ସବୁ ବଦନାମ କଲେ। ସେ ଏରିଆରେ ତହସିଲ ତାକୁ ଦେବା କଥା, ଯେଉଁମାନେ ଡେଥ୍ ସାର୍ଟିଫିକେଟ୍ ଏଠି ଆମେ ଯେମିତି ବିଏମ୍ସିରୁ ଆଣୁଛୁ କି ଆମେ ହେଲ୍ଥ ଡିପାର୍ଟମେଣ୍ଟରୁ ଆଣୁଛୁ କି ଆମେ ଯେଉଁଟା ଯାହା ଆଣୁଛୁ, ଲିଗାଲ୍ ହେୟାର ଆଣୁଛୁ, ଯାଇ କରିକି ଆଣୁଛୁ, ସେମିତି ଆର୍ଆଇ ଦେଉଛି, ସେମିତି ତାଙ୍କୁ ଜଣେ ସହଯୋଗ କରିବା କଥା।
ତେଣୁ ସେ ଯେହେତୁ ଜାଣିନାହାନ୍ତି, ପାଠ ପଢ଼ିନାହାନ୍ତି, ସେ ମିନିମମ୍ ଏଥିପାଇଁ ବେଶୀ ସରପଞ୍ଚ ଦାୟୀ। ଆଉ ବ୍ୟାଙ୍କ ତାଙ୍କୁ କହିବାର ତରିକାଟା, ବୁଝେଇବାର ତରିକାଟା ଟିକେ ଭଲ ଥିବା ଦରକାର। ଆଜି ଯେମିତି ଯାଇକି ଦେଇକି ଘରେ ଆସିଲ, ସେମିତି ତମେ ତାଙ୍କୁ ବୁଝେଇବାର ଥିଲା।
ଆଉ ଗୋଟେ କଥା ଯେ ଆମେ ବି ଦେଖିଛୁ, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଯେଉଁ 2 ମାସ ଧରି ଯେଉଁ ମୃତ ଶରୀରରୁ ପୋତା ହେଇଥିଲା, ତାକୁ କବର ଭିତରୁ ଉଠାଗଲା, କଙ୍କାଳକୁ ଧରି ବ୍ୟାଙ୍କ ସମ୍ମୁଖ ଅଣାଗଲା। ବ୍ୟାଙ୍କର କର୍ମଚାରୀ ସମ୍ମୁଖରେ ଥିବା ଯେଉଁ ବ୍ୟାଙ୍କର ଗେଟ୍ଟିକୁ ତାଲା ପକାଇଦେଲେ। ଶବ ରଖିକି ଅନେକ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ରହିଲେ। ପୋଲିସ ବି ମଧ୍ୟ ଉପସ୍ଥିତ ଥିଲା। ବାସ୍ତବରେ ଇଏ କ'ଣ ଦର୍ଶାଉଛି? ପୁରା ବ୍ୟବସ୍ଥା ଫେଲ୍ ମାରିଗଲା ନା ଇଏ ଯେଉଁ ଭଳି ଭାବେ ଗୋଟିଏ ବଡ଼ ଭୁଲ ହେଉଛି, ଶବକୁ ଅସମ୍ମାନ କରାଗଲା, ମାଟିରୁ ଖୋଳାଗଲା, କବର ଆଣିକି ଇଏକୁ କଙ୍କାଳକୁ ରଖାଗଲା ଗୋଟେ ପ୍ରମାଣ ପାଇଁ। ଆ ଭିତରେ ଯେଉଁ କଥା ଆପଣ ଉଠେଇଲେ ଯେ ନିଶ୍ଚିତ ଭାବେ ଗୋଟେ ସରପଞ୍ଚର ଗୋଟେ ଭୂମିକା ରହୁଛି, ଗୋଟେ ନୋମିନିର ଭୂମିକା ରହୁଛି ଏବଂ ଯିଏ ଗାଁର ଯିଏ ମୁଖିଆ ତାଙ୍କର ମଧ୍ୟ ଭୂମିକା ରହୁଛି। କାରଣ ଯେତେବେଳେ ସେ ତାଙ୍କ ଭଉଣୀଟି ଯେତେବେଳେ ମୃତ୍ୟୁବରଣ କଲା, ସେତେବେଳେ ଗାଁର ସମସ୍ତେ ଜାଣିଥିବେ ଏ ଘଟଣାକୁ ନେଇକି। ଯଦିଓ ଏଇ ଘଟଣା ହେଇଛି, ତାହେଲେ ନିଶ୍ଚିତ ଭାବେ ସେମାନେ କାହିଁକି ହସ୍ତକ୍ଷେପ କଲେନି ଏବଂ ସେମାନେ କାହିଁକି ଏଥିରେ ମୁଣ୍ଡ ପୁରେଇଲେନି? ଏବଂ ଯେଉଁ 2 ଘଣ୍ଟା କି 3 ଘଣ୍ଟା କାଳ ଯାହା ବି ଶବଟି ରହିଲା ଯେଉଁ ବ୍ୟାଙ୍କ ସମ୍ମୁଖରେ, କୌଣସି ଗାଁର ଯେଉଁମାନେ ମୁରବୀ ଅଛନ୍ତି ବା ଯେଉଁମାନେ ଭୋଟ ହାତିବା ପାଇଁ ଯେଉଁମାନେ ଦିନ ରାତି ଯାଇ ଗୋଡ଼ ହାତ ଧରିଥିଲେ, ସେମାନେ ସମ୍ମୁଖକୁ ଆସିଲେନି। ସେମାନଙ୍କ ଭୁଲ ସହିତ ସିଷ୍ଟମ ପୁରା ଭୁଲ ଅଛି କି ନାହିଁ, ଆପଣ ଟିକେ କହିବେ।
ଶୁଣନ୍ତୁ, ଏଜୁକେସନ୍ ସିଷ୍ଟମ୍ ଭୁଲ ଏଠି, ବ୍ୟାଙ୍କ ସିଷ୍ଟମ୍ ଭୁଲ ଠିକ୍ ମଧ୍ୟ। କାହିଁକିନା କେହି କାହା ଚାକିରିକି ସସ୍ପେଣ୍ଡ ହେଇଯିବେ ଯଦି ଆଜି ସେ ଲୋକ ସେ ନ ହେଇଥାନ୍ତା, ଆଉ ଜଣେ ଆସି କହିଥାନ୍ତା ମୁଁ ସେଇ ଲୋକ, ମୋର ମୁଁ ମୋର ସେ ଆଉ ଜଣେ କହିଥାନ୍ତା ମୋର ଭଉଣୀ ଅଛି କହିକି। ଆଜିକାଲି ଦେଖନ୍ତୁ, ଆପଣ ଦେଖିଛନ୍ତି ନା ସମ୍ପତ୍ତି ପାଇଁ ବ୍ରହ୍ମପୁରରେ ଗୋଟେ ମର୍ଡ଼ର ହେଇଗଲା, ଦେଖ। ହଁ, ଆପଣ ଦେଖିଛନ୍ତି ନା ଏଠି ଆମର ଓଲ୍ଡ ଟାଉନରେ ଗୋଟେ ସ୍ତ୍ରୀ ଲୋକର ମାର ପାଇଁ ଗୋଟେ ଝିଅ, ସ୍ତ୍ରୀ ଲୋକ ଆଉ ଝିଅ ଭଉଣୀ ପାଇଁ ଗୋଟେ ଝିଅ ହେଇକିନି ଗୋଟେ ଜାଗାଟେ ରେଜିଷ୍ଟ୍ରି କରିକି ଖଣ୍ଡଗିରି ଜାଗା ନେଇଗଲା ପୁଅ। କହିଲା କ'ଣ ନା ଇଏ ମୋ ମା, ଡୁପ୍ଲିକେଟ୍ ମା, ଡୁପ୍ଲିକେଟ୍ ଭଉଣୀ କରିକିନି ଜାଗାଟି ନେଇଗଲେ। ତେଣୁ ଆଜିକାଲି ଡୁପ୍ଲିକେଟ୍ ବି ବ୍ୟାଙ୍କରେ ବହୁତ କାମ ହେଉଛି। ତେଣୁ ଆଜି ସେ କେମିତି ଜାଣିବେ ଯେ ଇଏ ସେ ଲୋକ ବୋଲି? ପ୍ରମାଣପତ୍ର କ'ଣ? ଆଧାର ଅଛି, ଆଧାରଟା ଦେଖିବେ, କିନ୍ତୁ ତାଙ୍କ ଭଉଣୀ ବୋଲି ସେ ପ୍ରମାଣ କେମିତି ପାଇବେ? ତେଣୁ ପ୍ରମାଣଟା ଦବ କିଏ? ସେଥିପାଇଁ ସେ କହିଲେ, ଯେହେତୁ ମୋତେ କେହି ସାହାଯ୍ୟ କରୁନାହାନ୍ତି ପ୍ରମାଣ ପାଇଁ, ନା ସରପଞ୍ଚ କରୁଛି, ନା ତହସିଲଦାର କରୁଛି, ନା ଲିଗାଲ ହେୟାର କେଉଁଠି ଆସିଛି ଜାଣିଛନ୍ତି, ନା ଯେଉଁ ଡେଥ୍ ସାର୍ଟିଫିକେଟ୍ କେଉଁଠି ଅଛନ୍ତି ସେ ଜାଣିଛନ୍ତି, ଜାଣିନାହାନ୍ତି। ତେଣୁ ସେ କହିଲେ ମୃତ ଲୋକ ମୃତର ସେଇଟା ନେଇ ଆସିଲେ, ଏଇଟା ମୋ ଭଉଣୀର ସବୁ ବୋଲି। ସେ ଯେତିକି ତାଙ୍କ ମୁଣ୍ଡରେ ବୁଦ୍ଧି ସେ ସେତିକି ଗଲେ। ତେଣୁ ଏଠି ସବୁ ଯେହେତୁ ଏଠି ବହୁତ ମାନେ ଘୋଟାଲା ହେଉଛି, କାହା ନାଁରେ କିଏ ଯାଇକି ଦସ୍ତଖତ କରିକି ନେଇଯାଉଛି ଜମି ହଡ଼ପ, କିଏ କାହା ନାଁରେ ଡିପୋଜିଟ୍ ଚିହ୍ନ ଦେଇକି ପଇସା ଉଠେଇକି ବାପା ମାର ନେଇଯାଉଛନ୍ତି। ତେଣୁ ବହୁତ ସିଷ୍ଟମ୍ ହେଉଛି। କାଲି ଯେତେବେଳେ ଯଦି ଆଉ କିଏ ନେଇଯାଇଥାନ୍ତା, ସେ ବ୍ୟାଙ୍କ ବାଲା ମାନେ ସସ୍ପେଣ୍ଡ ହେଇଥାନ୍ତେ ନା ନାହିଁ? ହେଇଥାନ୍ତେ ନା ନାହିଁ? ବିନା ଡକୁମେଣ୍ଟ କ'ଣ ବ୍ୟାଙ୍କ ବାଲା ଦେବେ? ମୁଁ ବ୍ୟାଙ୍କ ବାଲାକୁ ସପୋର୍ଟ କରୁନି। ବ୍ୟାଙ୍କ ବାଲା ବି ବ୍ୟବହାର ଖରାପ କରୁଛନ୍ତି। ବହୁତ ଲୋକ ଗଲେ ତା ଭଲ କି ବି ବତଉନାହାନ୍ତି, ଏଇଟା ଏମିତି କଲେ ସେମିତି କଲେ ତାଙ୍କ ଦରମା ଗଣ୍ଡ କ'ଣ ବନ୍ଦ ହେଇଯାଉଛି କି? ସେମାନେ ବି ବ୍ୟବହାର ଭଲ କରୁନାହାନ୍ତି। କିନ୍ତୁ ସେଇ ବୟସ୍କ ଲୋକକୁ ସାହାଯ୍ୟ କରିବାକୁ ଚାହିଁଥିଲେ ବ୍ୟାଙ୍କ ବାଲା ବି କରିପାରିଥାନ୍ତେ। ପଇସାରେ ସାହାଯ୍ୟ ନୁହଁ, ସାର୍ଟିଫିକେଟ୍ ଆଣିବାରେ ସାହାଯ୍ୟ କରିଥାନ୍ତେ। ସେ ଡେଥ୍ ସାର୍ଟିଫିକେଟ୍ ହଉ, ଲିଗାଲ ଆଜି ଯେମିତି ମିଳିଗଲା, ମୁଖ୍ୟମନ୍ତ୍ରୀ କହିବା ପରେ ସାଙ୍ଗେ ସାଙ୍ଗେ ମିଳିଗଲା। ସେ ବ୍ୟାଙ୍କ ବାଲା ତାକୁ ଯଦି ପାରାଫର୍ନିଆରେ ବତେଇଥାନ୍ତେ ଯେ ଆପଣ ସରପଞ୍ଚ ନମ୍ବର ଦିଅନ୍ତୁ ବା ଆପଣ ତହସିଲଦାର ନମ୍ବର କି କେଉଁଠି ନମ୍ବର ଦିଅନ୍ତୁ, କିଏ ତୁମର କରୁଛି, ତୁମର ୱାର୍ଡ଼ ମେମ୍ବରର ନମ୍ବର ଦିଅନ୍ତୁ, ଗାଁର ମୁଖିଆ ନମ୍ବର ଦିଅନ୍ତୁ, ଆରେ ୟାକୁ ଜଣେ ସାହାଯ୍ୟ କର, କାହାକୁ ଗୋଟେ କହିଥିଲେ କ'ଣ ସାହାଯ୍ୟ କରୁନାହାନ୍ତି? ଲୋକ ବି ଆଜିକାଲି ସାହାଯ୍ୟ କରୁଛନ୍ତି, ସୋ ମୋଡ଼ ଯାଇକି ଲୋକ ସାହାଯ୍ୟ କରୁଛନ୍ତି। ତେଣୁ ତାକୁ ଜଣେ ସାହାଯ୍ୟ କରିବା ପାଇଁ କେହି ବାହାରିଲେ ନାହିଁ। ଯାହାଫଳରେ ସେ ଆଜି ଓଡ଼ିଶାରେ ଗୋଟେ ଦେଖେଇଦେଲେ, ଏଇଟା ଗୋଟେ ପ୍ରମାଣ ହେଇଗଲା ଯେ ସାକ୍ଷୀ ପାଇଁ ବି ବର୍ତ୍ତମାନ ଶବ ଦରକାର। ତେଣୁ ଆଜିକାଲି ପୋଡ଼ି ଦେଲେ ବି, ଯଦି କାଲି ଆଜି ପୋଡ଼ି ଯାଇଥାନ୍ତେ, ତାହେଲେ ଆଜି ସେ ଲୋକ ପଇସା ପାଇନଥାନ୍ତେ।
ଆଉ ଗୋଟିଏ କଥା, ଶେଷ ପ୍ରଶ୍ନ ରହିବ। ଏ ଘଟଣା ଆଜି ଗଣମାଧ୍ୟମରେ ସାମ୍ନାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏବଂ ସବୁ ଜିନିଷ ସାମ୍ନାକୁ ଆସିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ବା ଯାହା ବି ହେବା କଥା ହେଲା। ଏଭଳି ଅନେକ ଜିନିଷ ଅଛି ଏଇ ରାଜ୍ୟରେ କଥା କହିବା, ଯେଉଁ ଲୋକଟି ଟିକେ ଶିକ୍ଷା, ଟିକେ ପାଠ ପଢ଼ି ନାହିଁ ବା ସେ ପ୍ରୋସେସ୍ ଜାଣିନି, ସେ ଲୋକଟି ଅନେକ ହଇରାଣ ହେଉଛି। ସାମାନ୍ୟ ଗୋଟେ ଆଧାର କାର୍ଡ଼ ପାଇବା ପାଇଁ ବା ଆଧାର କାର୍ଡ଼ କରେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ମହଲକୁ ଯାଉଛି, କିନ୍ତୁ ସେଠୁ ଯେତେବେଳେ ଫେଲ୍ ମାରୁଛି, ସେ ହତାଶ ହେଇକି ଶେଷରେ ଘରେ ବସି ଯାଉଛି। ଏବଂ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା କହିବା, ଅନେକ ଲୋକ ମଧ୍ୟ ସିଷ୍ଟମ ଜାଣିନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଅନେକ ଲୋକ ଅଛନ୍ତି। କିନ୍ତୁ ଆଜି ଏ କଥା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ, ଏ ଲୋକଟିର କଥା ସମାଧାନ ହେଲା। କିନ୍ତୁ ଏଇ ପାଇଁ ପୁରା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦାୟୀ ନା?
ନା ଏଇ ପ୍ରଶାସନ ଯେଉଁ ଅଛନ୍ତି ବିଭାଗର, ସେମାନଙ୍କୁ ଟିକେ ଆକ୍ଟିଭ ରହିବାକୁ ପଡ଼ିବ ବା ସେମାନେ ଲୋକ ପାଖକୁ ପହଞ୍ଚିବାକୁ ପଡ଼ିବ ବା ସଚେତନତାର ବାର୍ତ୍ତା ପହଞ୍ଚିବାକୁ ପଡ଼ିବ?
ମଝିରେ ମନ୍ତ୍ରୀ କହିଥିଲେ, ଆପଣ ଜାଣିଥିବେ ଯେ ବାର୍ଦ୍ଧକ୍ୟ ଭତ୍ତା ଆଉ ବୃଦ୍ଧ ଯେଉଁ ବିଧବା ଭତ୍ତା, ବହୁତ ସ୍ତ୍ରୀ ଲୋକ ମରିଗଲେଣି ବିଧବା ମାନେ, ଏବଂ ବହୁତ ଜାଗାରେ ବୃଦ୍ଧ ମରିଯାଇଛନ୍ତି, ତାଙ୍କ ନାଁରେ ବି ପଇସା ଉଠୁଛି, ବୁଝିଲେ କି? ଥରେ ମନ୍ତ୍ରୀ କହିଥିଲେ ଯେ ଆମେ ସେଗୁଡ଼ାକୁ ବାହାର କରିବୁ, କିନ୍ତୁ ଏବେ ଯାକେ ସେଇଟା ବାହାରିଲାଣି କି? କେତେ ଜଣ ଭୂତ ଯେଉଁଟା କହନ୍ତି ଭୂତ ନେଉଛି ପଇସା ବାର୍ଦ୍ଧକ୍ୟ ଭତ୍ତା ଆଉ ବୃଦ୍ଧ ବିଧବା ଭତ୍ତା, ଏଇଟା ବି ଓଡ଼ିଶାରେ ଅଛି। ଆପଣ ଇନକ୍ୱାରି କରନ୍ତୁ କେତେ ପରିମାଣରେ ଭୂତ ଆସିକି ନେଉଛି ବାର୍ଦ୍ଧକ୍ୟ ଭତ୍ତା ଆଉ ବୃଦ୍ଧ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା। ଏଇଟା ମଧ୍ୟ ଘୋଟାଲା ହେଉଛି। ଆପଣ ଆସନ୍ତୁ ଦେଖିବେ, ବହୁତ ଲୋକ ମରିଯାଇଥିବା ଲୋକର ବି ଟିପ ଦେଇକି ଏଇଟା ଅନ୍ୟ ଜଣଙ୍କୁ ଦେଖେଇ ମଧ୍ୟ ପଇସା ନେଉଛନ୍ତି। ଆପଣ ଦେଖନ୍ତୁ, ଥରେ ମନ୍ତ୍ରୀ କହିଥିଲେ, କିନ୍ତୁ ତାପରେ ଆମେ ଏଇଟା ଦେଖିବୁ ବୋଲି କହିଥିଲେ, କିନ୍ତୁ ତାପରେ କ'ଣ କେତେ ଲୋକ ନେଉଛନ୍ତି କେହି ଦେଖୁନାହାନ୍ତି। ଆପଣ ଯାଆନ୍ତୁ ବ୍ଲକକୁ ଯାଆନ୍ତୁ, ଆପଣ ବ୍ଲକକୁ ଯାଆନ୍ତୁ, ଦେଖିବେ, ପଚାରିବେ ସେ ଯେଉଁମାନେ ନେଉଛନ୍ତି ଭତ୍ତା ସେଥିରୁ କେତେ ମୃତ ଆଉ କେତେ ଜୀବିତ। ଆପଣ ଯଦି ତାପରେ ଗୋଟେ ଷ୍ଟୋରି କରିବେ, ଆପଣଙ୍କର ଧର୍ମ ହେବ। କାହିଁକିନା ବହୁତ ଲୋକ ଅଛନ୍ତି ମିଛ କହିକି ମରିଥିବା ଲୋକର ବି ଭତ୍ତା ନେଉଛନ୍ତି। ଯଦି ଆପଣ ମୋ ସାଙ୍ଗରେ ଯିବେ, ମୁଁ ଆପଣଙ୍କୁ 2 3ଟା ମୃତ ଭତ୍ତା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଜାଗାରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ସେମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କ ପିଲା ଛୁଆ ଭତ୍ତା ନେଉଛନ୍ତି। ଯଦି ଏଇଟା ଆପଣ କାଢ଼ିବେ, ଏମିତି ଘୋଟାଲା ହେଉଛି ବହୁତ ପ୍ରକାର। ତେଣୁ ଯେଉଁଠି ପଇସା ନାହିଁ, ଯେଉଁଠି ଡାବୁ ନାହିଁ, ସେଠି ଗରିବ ଲୋକକୁ କେହି ସାହାଯ୍ୟ କରିବାକୁ ଯାଉନାହାନ୍ତି। ମିଛରେ ବି ଦସ୍ତଖତ ନେଇଯାଉଛନ୍ତି। ତମର ମୋ କୁଡ଼ିଆ ଆସିଛି, ଏବେ ଯାକେ ପହଞ୍ଚିନି ତମ ନାଁ କହିକି କୁଡ଼ିଆ ଦେଖିଲା ବେଳକୁ ଅନ୍ୟ କିଏ ନେଇଯାଇଥିବ, ୟାଙ୍କଠୁ ଦସ୍ତଖତ ନେଇ କୁଡ଼ିଆ ପଇସାଟି ବି ସେମାନେ ବାଟ ମାରଣା କରିଦେଉଛନ୍ତି, କି ନେତା ମନ୍ତ୍ରୀମାନେ କରିଦେଉଛନ୍ତି ବାଟ ମାରଣା। ଆପଣ ସେଇଟାକୁ ଆଉ ଥରେ ଦେଖନ୍ତୁ। ଏଇ ଲୋକଟିକୁ ଏଇନେ କହିଲେଣି ଯେ 30,000 ଟଙ୍କା ଦିଆହେଲା ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟେ ଦିନରେ, ଅନ୍ୟମାନେ ଗଲେ ମିଳୁନି, ଗୋଟେ ଦିନରେ ମିଳିଲା। କାହିଁକିନା ଆଜି କଙ୍କାଳ ତାଙ୍କୁ ଆଜି ଚିହ୍ନେଇ ଦେଲା ଓଡ଼ିଶାରେ ଯେ ଏମିତି ଲୋକମାନେ ହଇରାଣ ହୁଅନ୍ତି ଲିଗାଲ ହେୟାର ପାଇଁ, ଡେଥ୍ ସାର୍ଟିଫିକେଟ୍ ପାଇଁ ଏମିତି ଲୋକ ହଇରାଣ ହୁଅନ୍ତି ବୋଲି ଆଜି ସେ ଲୋକମାନଙ୍କୁ ଦୃଷ୍ଟାନ୍ତ ଦେଖେଇଦେଲେ ଯେ ଏମିତି ବ୍ୟାଙ୍କରେ ଲୋକ ଗଲେ ହଇରାଣ ହୁଅନ୍ତି, ଆମେ ଏଇ ସିଷ୍ଟମ୍ ଜାଣିନୁ, ଆମକୁ କେଇଟା ସାହାଯ୍ୟ କରୁନାହାନ୍ତି, ଭୋଟ ବେଳକୁ ଆସୁଛନ୍ତି, ଗାଡ଼ିରେ ବସେଇ ନେଉଛନ୍ତି, ଟିପ ଚିହ୍ନ ଦେଇ ଭୋଟ ନେଇକି ପଳାଉଛନ୍ତି, କିନ୍ତୁ ଯେତେବେଳେ ଆସନକୁ ପଳେଇ ଆସୁଛନ୍ତି ସେତେବେଳେ କେହି ଆମକୁ ସାହାଯ୍ୟ କରୁନାହାନ୍ତି। ତେଣୁ ଆପଣ ଏଇ ଯେଉଁ ସିଷ୍ଟମ୍ କହୁଛନ୍ତି, ଆପଣ ଉପରେ ଉପରେ ଭାସୁଛନ୍ତି। ଆପଣ ରୁଟ୍କୁ ଯାଆନ୍ତୁ, ବ୍ଲକ୍ ଲେବୁଲ୍ ଯାଆନ୍ତୁ, ଦେଖିବେ ସବୁ ଲୋକ ଠିକ୍ରେ ଇନ୍ଦିରା ଆବାସ ପାଇଛନ୍ତି ତ, ପ୍ରଧାନମନ୍ତ୍ରୀର ଯେଉଁ ବାସ କ'ଣ ଅଛି ତାକୁ ପାଉଛନ୍ତି ତ, ମୋ କୁଡ଼ିଆ ବ୍ୟବସ୍ଥା ପାଇଛନ୍ତି ତ, ଭତ୍ତା ପାଉଛନ୍ତି ତ? ଆପଣ ଦେଖିବେ ସେଥିରେ ବହୁତ ଲୋକ ପାଇଛନ୍ତି ବୋଲି ନାଁ ଲେଖା ହେଇଛି, କିନ୍ତୁ ତାଙ୍କର ଘର ଦ୍ୱାର କିଛି ନଥିବ। ଗୁଡ଼ାଏ ଜିନିଷ ଆପଣ ଦେଖିବେ, ଯେଉଁଠି ପଇସା ସେଇଠି ନେତା। ତେଣୁ ଏଇ ଯେଉଁ ସରପଞ୍ଚ ଜାଣିନଥିଲା ଏଠି ଏମିତି ଲୋକଟେ ଅଛନ୍ତି ହଇରାଣ ହେଉଛି ବୋଲି, ଯଦି ସେ 5,000 କି 4,000 ଟଙ୍କା ଦେଇ ଦେଇଥାନ୍ତେ, ଦେଖିବା ତାଙ୍କର କେମିତି ଲିଗାଲ ହେୟାର ହେଇନଥାନ୍ତା, ଦେଖି ତାଙ୍କର କେମିତି ହେଇନଥାନ୍ତା ଯେଉଁ ଡେଥ୍ ସାର୍ଟିଫିକେଟ୍ ଭଉଣୀର। ସେ ଗଲେ ବି ଏଇ ଯେଉଁ ଏମାନଙ୍କ କଥା କିଏ ଶୁଣୁନାହାନ୍ତି। କହିଲି ପା 75 ବର୍ଷ ହେଇଗଲା ତାଙ୍କୁ ଆମେ ସଂରକ୍ଷଣ ବ୍ୟବସ୍ଥା କରିଛେ, କିନ୍ତୁ ଆଜି ବି ସେମାନେ ସେଇଠି ତାଙ୍କୁ ଦବେଇକି ଲୋକ ରଖୁଛନ୍ତି। ସେମାନେ ଏବେ ବି ପାଠ ପଢ଼ୁନାହାନ୍ତି, ଶିକ୍ଷିତ ହେଉନାହାନ୍ତି। ତାଙ୍କର କୋଟା ଗୁଡ଼ାକ ଅନ୍ୟମାନେ ନେଇକି ଅୟସ କରୁଛନ୍ତି, ଆଉ ସେମାନେ ଘୋଟାଲା ବହୁତ କରୁଛନ୍ତି। ଦେଖିବେ, ସେ ଦେଖୁନାହାନ୍ତି ଏଇ ଜଣେ ଲୋକ ସେ କିଛି କ'ଣ ପାଇଛି, ଆପଣ ଯାଉନାହାନ୍ତି, ତା ଘର କ'ଣ ଥିବ ଆପଣ ଦେଖନ୍ତୁ, ଯେଉଁ ତାକୁ ଘର ଦିଆହେଇଥିବ ନାହିଁ ଦେଖନ୍ତୁ, ସେ କେମିତି କେଉଁଠି ଚଳୁଛି ଆଗ ଦେଖନ୍ତୁ ସେ ଲୋକକୁ। ଯେମିତି ଆପଣ କହିଲେ ଦାନିଆ କ'ଣ ଦାନ ମାଛି ଗାଡ଼ି 108ଟେ ପାଇଲାନି, ସେ 14 କିଲୋମିଟର ଚଲେଇକି ଇଏ ନେଲା। ତାପରେ 108 କେତେ ପ୍ରକାର ଗାଡ଼ି ବାହାରିଲା। ତେଣୁ ଆଜି ଯେଉଁଟା ହେଇଛି ଏଇଟା ଗୋଟେ ଲୋକଙ୍କ ଆଖି ଖୋଲିଦେଲା। ଏହା ଫଳରେ ଦେଖିବେ ଲୋକମାନେ ସେ ଯେଉଁ ନେତାମାନଙ୍କୁ ଯାଇକି ଭୋଟ ଦେଉଛନ୍ତି ସେଇମାନଙ୍କୁ ପଚାରିବେ ଯେ ତମେମାନେ କରୁଛ କ'ଣ। ଏଇଭଳିଆ ଲୋକଙ୍କର ଦେଖିବ କିଛି ନଥିବ, BPL ନଥାଇପାରେ, ଗୁଡ଼ିଆ ନଥାଇପାରେ। 19,000 ପାଇଁ ଗୋଟେ ଲୋକ ଦେଖ କେତେ କଷ୍ଟ କଲା, ଆଜି କେତେ ହଇରାଣ, ପୋଲିସ ଆସିକି ଜଗୁଛି। ମାନେ କ'ଣ ସିଷ୍ଟମଟା ଆଜି କ'ଣ ଓଡ଼ିଶାରେ ହେଉଛି, ଲୋକ ବଦନାମ ହେଲା ଆଜି ଓଡ଼ିଶା।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ଯେ ଅଛନ୍ତି, ଯେ ଗୋଟିଏ କଥା କହୁଛନ୍ତି ଯେ ଆଜି ଓଡ଼ିଶା ବଦନାମର ମୁକୁଟ ପିନ୍ଧିଛି, କାହିଁକିନା ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସିଧାସଳଖ ଭୁଲ ବୋଲି କହୁଛନ୍ତି। ଅନେକ ଅନେକ ଘଟଣା ଅଛି, ଇଏ କେବଳ ଏଇ ଘଟଣା ନୁହେଁ, ଅନେକ ଘଟଣା ଅଛି। ଯେତେବେଳେ ଆମେ କହୁଛେ ଭତ୍ତା କଥା କହୁଛେ, କେଉଁଭଳି ଭାବେ ଭତ୍ତା ଭୂତ ନେଉଛି, ସେ ବ୍ୟବସ୍ଥା କଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ସେ ମଧ୍ୟ ଗଣମାଧ୍ୟମକୁ ଅନୁରୋଧ କରୁଛନ୍ତି ଯେ ନିହାତି ଭାବେ ମୋତେ ଯଦି ଆପଣ କହିବେ ପ୍ରମାଣ ଦେବାକୁ, ମୁଁ ବି ପ୍ରମାଣ ଦେବାକୁ ରାଜି ଅଛି। ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ଟଙ୍କା ପାଇଁ ବ୍ୟାଙ୍କରେ ନିଜ ଟଙ୍କା ଉଠାଇବା ପାଇଁ କେଉଁଭଳି ଭାବେ ଯେ ଭାଇ ଭଉଣୀର କଙ୍କାଳକୁ ସାକ୍ଷୀ ରଖୁଛି, ଅର୍ଥାତ୍ କେଉଁଠି ନା କେଉଁଠି ଏଠି ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏଠି ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଆଉ ଏଠି ରାଜନୈତିକ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନର ପାହାଡ଼ ଛିଡ଼ା ହେଉଛି। କାରଣ ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଥିଲେ, ସିଏ କ'ଣ ଭୋଟ ଦେଇନଥିଲେ? ସିଏ ଭୋଟ ଦେଇକି କ'ଣ ସରପଞ୍ଚକୁ ନିର୍ବାଚିତ କରିନଥିଲେ? ସିଏ ଯେଉଁ ଭାଇ ଜଣକ ଆଜି ଭଉଣୀର କଙ୍କାଳ ଉଠେଇକି ନେଇଥିଲା, ସେ ଭାଇ କ'ଣ ସରପଞ୍ଚକୁ ଭୋଟ ଦେଇ ନିର୍ବାଚିତ କରିନଥିଲେ? ଗାଁର ମୁରବୀ କ'ଣ ଜାଣିନଥିଲେ ଯେ ତାଙ୍କର ମୃତ୍ୟୁ ଏତିକି ଦିନ ପୂର୍ବରୁ ମୃତ୍ୟୁ ହେଇଛି? ତାହେଲେ ସେମାନେ କାହିଁକି ହସ୍ତକ୍ଷେପ କରିଲେ ନାହିଁ? ଏବଂ ଯଦିଓ ବ୍ୟାଙ୍କର କର୍ମଚାରୀ ଯିଏ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଯିଏ ନିଜକୁ ଶିକ୍ଷିତ ବୋଲାଉଛନ୍ତି, ତାଙ୍କର ଗୋଟିଏ ମାନବିକତା ଥିଲା, ଗୋଟେ ମଣିଷ ପଣିଆ ଥିଲା, କାହିଁକି ସେ ମଣିଷ ପଣିଆଠୁ ଦୂରେଇ ଗଲେ ଏବଂ ଏଭଳି ଭୁଲ କଲେ? କାରଣ ଜଣେ ନିରୀହ ଲୋକଟେ ଯେତେବେଳେ ଅଶିକ୍ଷିତ ଲୋକଟେ ବ୍ୟାଙ୍କକୁ ଯାଉଛି, ତାକୁ କେଉଁଭଳି ଭାବେ ଦୁର୍ବ୍ୟବହାର କରାଯାଉଛି, ତାର ନଗ୍ନ ଚିତ୍ର ଆଜି ସାମ୍ନାକୁ ଆସିଛି। ପୁରା ରାଜ୍ୟ ବଦନାମର ମୁକୁଟ ପିନ୍ଧିଛି। ଏବଂ ତା ସହିତ ଇଏ ଏକ ପ୍ରକାର ଆନ୍ତର୍ଜାତିକ ପୁରା ଖବର ପାଲଟି ସାରିଲାଣି, କେଉଁଭଳି ଭାବେ ଓଡ଼ିଶାରେ ଆଜି ବି ଏଇଭଳି ବ୍ୟବସ୍ଥା ରହିଛି। ଏଠି ବ୍ୟବସ୍ଥାରେ ଭୁଲ କାହାର ରହୁଛି? ଏଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା ଭୁଲ ରହୁଛି ନା ଏଠି ରାଜନୈତିକର ବ୍ୟବସ୍ଥା ଭୁଲ ରହୁଛି ନା ଏଠି ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ଫେଲ୍ ମାରିଛି? ଏଥିପାଇଁ ଦାୟୀ କିଏ ରହିବେ? ବ୍ୟାଙ୍କର କର୍ମଚାରୀ ଦାୟୀ ରହିବେ ନା ଏ ଯେଉଁ ସରପଞ୍ଚ, ରାଜନୈତିକ ଦଳର ନେତାମାନେ ଦାୟୀ ରହିବେ ନା ଇଏ ସମ୍ପୂର୍ଣ୍ଣ ପୁରା ବ୍ୟବସ୍ଥା ଯେଉଁଟା କହୁଛେ ଆମେ, ସିଏ ମଧ୍ୟ ଫେଲ୍ ମାରିଛି? ତାକୁ ନେଇକି ଅନେକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଗଣମାଧ୍ୟମର ପୁରା ଦିନ ତମାମ ଚର୍ଚ୍ଚା ଚାଲିଛି। ବାସ୍ତବରେ ଇଏ ଖବର ପ୍ରସାରଣ ହେଲା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ତାଙ୍କର ସବୁ ସୁବିଧା କରାଯାଇଛି। ଯଦି ଏଇଭଳି ଘଟଣା ସାମ୍ନାକୁ ଆସୁଛି, ଅନେକ ଲୋକ ମଧ୍ୟ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି, ଅଶିକ୍ଷିତ ଅବସ୍ଥାରେ ଅଛନ୍ତି, ସେଠି ମଧ୍ୟ ବ୍ୟବସ୍ଥା ପହଞ୍ଚି ପାରିନି। ଶିକ୍ଷା ବ୍ୟବସ୍ଥା କଥା କହିବା, ପାନୀୟ ଜଳ ବ୍ୟବସ୍ଥା କଥା କହିବା, ଅନେକ ବ୍ୟବସ୍ଥା ପହଞ୍ଚି ପାରୁନି। ବାସ୍ତବରେ ଏଭଳି ଯଦି ବ୍ୟବସ୍ଥା ଲୋକମାନଙ୍କ ପାଇଁ ଠିକ୍ ଭାବରେ ଚାଲିବ ବା ପରିଚାଳିତ ହେବ, ତାହେଲେ ନିଶ୍ଚିତ ଭାବେ ସମସ୍ତ ଲୋକ ଏହାର ସଦୁପଯୋଗ ପାଇପାରିବେ, ସମସ୍ତ ଲୋକ ଏହାର ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।